ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାଛ କାଲିଆ। ଟେଷ୍ଟି ମାଛ କାଲିଆ ପ୍ରସ୍ତୁତ କରିବା ପାଇଁ ଜାଣି ରଖନ୍ତୁ ପ୍ରସ୍ତୁତି ପ୍ରଣାଳୀ। ମାଛ କାଲିଆ ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ: ମୁଁ ହାଫ୍ କିଲୋ ମାଛକୁ ମ୍ୟାରିନେଟ୍ କରି ରଖିଦେଇଛି ଅଧଘଣ୍ଟା ପାଇଁ। ଅଦା ରସୁଣ ପେଷ୍ଟ 4 ଚାମଚ, ଟମାଟୋ ପ୍ୟୁରି, 4ଟା ବଡ଼ ବଡ଼ ପିଆଜ, ଛାଣିବା ପାଇଁ ତେଲ। ମୁଁ ସୋରିଷ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଏବେ ପିଆଜର ପେଷ୍ଟ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଶୁଖିଲା ଗରମ ମସଲା ଦେଖନ୍ତୁ ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର। ମୁଁ ଡେକୋରେଟ୍ କରିବା ପାଇଁ 4ଟି ଲଙ୍କାକୁ କାଟିଛି। ଏବେ ଲୁଣ 1 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମାଛ କାଲିଆ। ପ୍ରଥମେ ଆମେ କଡ଼େଇ ବସେଇ ଗ୍ୟାସକୁ ଅନ୍ କରିଦେବା। କଡ଼େଇ ଏବେ ତାତି ଆସିଲାଣି। ଆମେ ତେଲ ଦେଇ ମାଛକୁ ଭାଜିବା। ତେଲ ଆମର ଗରମ ହୋଇ ଆସିଲାଣି। ଏବେ ଆମେ ମାଛକୁ ଦେବା। ମାଛକୁ ଆମେ ଭଲ ଭାବରେ ଭାଜିଦେବା। ଆମେ ଭଲ ଭାବରେ ଓଲଟେଇ ଓଲଟେଇ ମାଛକୁ ଭାଜିବା। ବର୍ତ୍ତମାନ ଆମେ ମାଛକୁ ଓଲଟେଇ ଦେବା। ଓଲଟେଇକି ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ମାଛ ଗୁଡ଼ିକ ହେଇ ଆସିଲାଣି। ଆମେ ଏବେ କଡ଼େଇରୁ ମାଛକୁ ବାହାର କରିଦେବା। ଦେଖନ୍ତୁ, ଗୋଲ୍ଡେନ୍ ହେଇ ଆସିଲାଣି। ମାଛ ଭାଜି ସାରିବା ପରେ ଆମର କଡ଼େଇରେ କିଛି ତେଲ ବଳିଯାଇଛି। ଆମେ ଏଥିରେ ପୁଣି ଆଉ ଟିକେ ତେଲ ଦେଇଦେବା। ତାପରେ ଆମେ ରଖିଥିବା ଗରମ ମସଲାକୁ ଦେବା। ଗରମ ମସଲା ଫୁଟି ଆସିଲେ ଆମେ କାଟିକି ରଖିଥିବା 4ଟା ପିଆଜରୁ ଆମେ ହାଫ୍କୁ ଦେଇକି ଭାଜିବା। ଆମେ ଦୁଇଥର ଏଥିରେ ପିଆଜ ଦେବା। ପ୍ରଥମେ ଆମେ ଏଇ ପିଆଜକୁ ଭାଜିକି ମସଲାରେ ମସଲା ପକାଇବା। ତାପରେ ଆଉ ଥରେ ମସଲା ହେଇସାରିଲା ପରେ ଆମେ ଏଇ ପିଆଜ ବଳିଥିବା ପିଆଜକୁ ପୁଣି ଥରେ ଦେବା, କାରଣ ଦୁଇଟା ଯାକ ପିଆଜ ଆମର ନହେଲେ ମସଲାରେ ମିଶିଯିବ ଆଉ କାଲିଆରେ କିଛି ପିଆଜ ଦେଖାଯିବ ନାହିଁ। ତେଣୁକରି ମୁଁ ଦୁଇଥର ପିଆଜଟାକୁ ଦେବି। ବର୍ତ୍ତମାନ ଆମର ପିଆଜ ଗୋଲ୍ଡେନ୍ ଭାଜି ହେଇ ଆସିଲାଣି। ଏବେ ଆମେ ରଖିଥିବା ପିଆଜଟିରେ 2 ଚାମଚ ଦେଇଦେବା। ତାକୁ କିଛି ସମୟ କଷିବା। ପିଆଜ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆପଣ ଟିକେ କଷି ଦିଅନ୍ତୁ। ତାପରେ ଆମେ ରସୁଣ ଅଦାର ପେଷ୍ଟ ଦେବା। ବର୍ତ୍ତମାନ ଆମେ 4 ଚାମଚ ଅଦା ରସୁଣର ପେଷ୍ଟ ଦେବା। 2ରୁ 3 ଚାମଚ ଆମେ ଟମାଟୋ ପ୍ୟୁରିକୁ ଦେବା। ଏବେ ଆମେ ଲୁଣ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଦେଇ ଆମେ ଭଲ ଭାବରେ ମସଲାକୁ କଷିଦେବା। ଟିକେ ପାଣି ଦେଇଦେବା, ମସଲାକୁ ଭଲ ଭାବରେ କଷିବା। ବର୍ତ୍ତମାନ ଆମର ମସଲା ଅଧା କଷି ହୋଇ ଆସିଲାଣି। ଆମେ ଏବେ ଆଉ 2ଟି ପିଆଜକୁ ଦେଇଦେବା। କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବା।
ବର୍ତ୍ତମାନ ଦେଖନ୍ତୁ, ମସଲା କଷି ହୋଇ କେତେ ସୁନ୍ଦର ହେଇଯାଇଛି କଲର୍ଟା। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆମେ ଘୋଡ଼େଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ହେବା ପାଇଁ ଦେବା। ବର୍ତ୍ତମାନ 2 ମିନିଟ୍ ହେଇସାରିଲାଣି, ଆମର ଏବେ ଫୁଟିବା ଆରମ୍ଭ ହୋଇଯାଇଛି। ଆମେ ସେଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଭାଜିକି ରଖିଥିବା ଦେଖନ୍ତୁ ମାଛକୁ ଦେଇଦେବା। ମୁଁ ଏଠି ଅଧ କିଲୋ ମାଛରେ ଏଠି ବନେଇଛି, ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ମାଛକୁ ପକାଇ ସାରିଲା ପରେ ଆମେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଦେଇଦେବା, ଛାଡ଼ିଦେବା। ବର୍ତ୍ତମାନ ଆମେ ମାଛକୁ ଟିକେ ଉଲଟେଇ ଦେବା, ଦୁଇ ପଟ ସିଝିବାକୁ ଦେବା ଭଲ ଭାବରେ। ଆଉ ଟିକେ ବି ଘୋଡ଼େଇ ଆମେ ସିଝେଇ ଦେବା। ବର୍ତ୍ତମାନ 5 ମିନିଟ୍ ହୋଇସାରିଲା ପରେ ଦେଖନ୍ତୁ, ମାଛ କାଲିଆ ପ୍ରସ୍ତୁତ ହୋଇଗଲାଣି। ଆମେ ରଖିଥିବା ଗରମ ମସଲାକୁ ଦେଇଦେବା, ଗ୍ୟାସକୁ ଅଫ୍ କରିଦେବା। କିଛି ସମୟ ପାଇଁ ଢାଙ୍କୁଣୀକୁ ପୁଣି ଥରେ ଘୋଡ଼େଇ ଦେବା, ତାର ବାସ୍ନା ତା ଦେହରେ ଖେଳିଯିବାକୁ ଦେବା। 2 ମିନିଟ୍ ପରେ ଆମେ ତାକୁ ସର୍ଭ କରିବା। ବର୍ତ୍ତମାନ ଆମେ ପ୍ଲେଟ୍ରେ ସର୍ଭ କରିବା। ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହୋଇଗଲା ମାଛ କାଲିଆ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଛ କାଲିଆ। ମାଛ କାଲିଆକୁ ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।